ସତ୍ୟପାଠ ଯୋଉ ସର୍ବେକ୍ଷଣ, ଯୋଉ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦେଇଛନ୍ତି, ଲେଖିଛନ୍ତି ଯେତେ ଜଲ୍ଦି ମନ୍ଦିରର ରତ୍ନଭଣ୍ଡାର ଖୋଲାଯିବ ସେତେ ଜଲ୍ଦି ଆମେ ତନଖି କରି ତାର ମରାମତି କାର୍ଯ୍ୟ ଆରମ୍ଭ କରିବୁ, ଯେତେ ଜଲ୍ଦି। ଏ କଥାଟି ୱାର୍ଡରେ ରହିଯାଇଛି ଏବଂ କୁହାଯାଉଛି ଏବେ ଲେଜର ସ୍କାନିଂ କରାଯିବ ଭିତର ବେଢ଼ାରୁ। ଗତଥର ଆପଣମାନେ ଜାଣିଛନ୍ତି, ଯେତେବେଳେ ଯାଇଥିଲେ ସେଇ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଦେଖିବା ପାଇଁ, ଭିତର ଚାବି ହଜିଗଲା। ସେ ଜଳାରେ ଯାହା ଦେଖିଲେ, କାନ୍ଥରୁ ପାଣି ଝରୁଛି, ଛାତରୁ ପାଣି ଗଳୁଛି, ଚାବି ମିଳିଲାନି, ଖୋଲି ପାରିଲେନି, ଭିତରକୁ ଗଲେନି। ତେଣୁ ସେ ଢାଞ୍ଚା ଯେ ସଙ୍କଟାପନ୍ନ, ବିପଦାପନ୍ନ, ଏକଥା ଆଉ ବୁଝିବା ପାଇଁ, ଜାଣିବା ପାଇଁ କିଛି ଅବକାଶ ନାହିଁ, କିନ୍ତୁ ଖୋଲା ଯାଉନାହିଁ। 4 ଅଗଷ୍ଟରେ ପରିଚାଳନା ସମିତି ଯୋଉ ନିଷ୍ପତ୍ତି ନେଇ ଜଣେଇଛନ୍ତି ଯେ ଆମେ ତାକୁ ରତ୍ନଭଣ୍ଡାରକୁ ଆଗାମୀ ବର୍ଷ ରଥଯାତ୍ରା ବେଳେ ଖୋଲାଯାଉ। ଏ କଥା ସ୍ପଷ୍ଟ ଆମେ କହିବା ପାଇଁ ଚାହୁଁଛୁ ଯେ ଆଗରୁ ଯେତେବେଳେ ଆମେ ଆପଣଙ୍କୁ ଏଠି ଉଲ୍ଲେଖ କରିଥିଲୁ, 78 ମସିହାରେ ଖୋଲା ଯାଇଥିଲା, 2 ମାସରୁ ଅଧିକ, 2 ମାସ 11 ଦିନ ପ୍ରାୟ ଲାଗିଥିଲା ଗଣତି କରିବା ପାଇଁ ବେହରଣ ଦ୍ୱାର ଉପରେ। ସେତେବେଳେ କେବେ ରଥଯାତ୍ରା ବେଳେ ଖୋଲା ଯାଇନଥିଲା। ସେତେବେଳେ ମଧ୍ୟ ଏବେ କହୁଛନ୍ତି ରଥଯାତ୍ରା ବେଳେ ଖୋଲିବେ, ତା ପରକୁ ଏ କାର୍ଯ୍ୟ ଚାଲିବ। ଅଗଷ୍ଟ 4 ତାରିଖରେ ଯୋଉ ବୈଠକରେ ପ୍ରସ୍ତାବ ଦିଆଗଲା ସରକାରଙ୍କୁ, ସେତିକି ବେଳେ ମଧ୍ୟ ଖୋଲା ଯାଇ ପାରିଥାନ୍ତା, କାରଣ ସେ ରଥଯାତ୍ରାର ପରବର୍ତ୍ତୀ ସମୟ ଜୁଲାଇ ମାସରେ ରଥଯାତ୍ରା, ଜୁନ ଜୁଲାଇରେ ରଥଯାତ୍ରା, ତା ପର ସମୟ ତା କରାଗଲା ନାହିଁ। ଏବେ କୁହାଯାଉଛି ଆଗାମୀ ବର୍ଷ କରାଯିବ। ଗଣତି କେବେ ରଥଯାତ୍ରା ଭିତରେ ହେଇନି। ପୂର୍ବରୁ ଯେତେ ଥର ମୁଁ ଆପଣଙ୍କୁ ଗଲା ଥର କହିଥିଲି, ଚାର୍ଲସ ଗ୍ରୋଙ୍କଠୁ ତାଙ୍କ ସେ ଜିଲ୍ଲାପାଳ ଥିବା ବେଳକୁ, ପରବର୍ତ୍ତୀ ଯୋଉ 1905, 1900 ଯୋଉ ଯୋଉ ସମୟରେ ହେଇଛି, ଏବେ କାହିଁ କରାଯିବ? ଭକ୍ତଙ୍କର ଭାବାବେଗ ସହ ଏ ସରକାର ଖେଳୁଛନ୍ତି। ସନ୍ଦେହ ବଢୁଛି, ସନ୍ଦେହ ଘନୀଭୂତ ହଉଛି ଯେ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଏ ରତ୍ନ ଅଳଙ୍କାର, ଏ ଅଙ୍ଗାଭରଣ, ଏ ଧନରତ୍ନ, ଇଏ ସବୁ ସୁରକ୍ଷିତ ଅଛି ତ? ଇଏ ଠିକ ଭାବରେ ଅଛି ତ? ଯାହା ଥିଲା ତା ଅଛି ତ? ଏବଂ ସେ ସନ୍ଦେହକୁ ଆହୁରି ଘନୀଭୂତ କରିଯାଉଛି ଏ ଚାବି ହଜିବା, ଚାବି ଖୋଜିବା, ଚାବି ମିଳିବା, ତା ଭିତରେ ଗୋଟେ କମିଶନ ବସିବା, ସେ କମିଶନ ତାଙ୍କ ରିପୋର୍ଟ ଦେବା, ଇଏ ସବୁ କଥା ଘନୀଭୂତ କରିଦେଉଛି। ଆଉ ଗୋଟିଏ କମିଶନ, ଯୋଉ କମିଶନଙ୍କର ସୁପାରିଶ ଆଧାରରେ ସବୁ କରାଯାଉଛି କୁହାଯାଉଛି, ବିପି ଦାସ କମିଶନ, ତାଙ୍କ ରିପୋର୍ଟକୁ ସାର୍ବଜନୀନ ନ କରାଯିବା, ଏସବୁ ଘନୀଭୂତ କରିଦେଉଛି। ଆମର ସେଇଥିପାଇଁ ଦାବି ତୁରନ୍ତ, କୌଣସି ବାଧା ନାହିଁ, ବେହରଣ ଦ୍ୱାର ଆଗରେ ମଧ୍ୟ ଏ ଧନ ରତ୍ନ ଅଳଙ୍କାର ଅଙ୍ଗାଭରଣ ସବୁ ରଖାଯାଇ ଆଗରୁ ତାର ଗଣତି ମଣତି କରାଯାଇଛି, ଇନଭେଣ୍ଟରି ବା ଇନଭେଣ୍ଟରାଇଜେସନ କରାଯାଇଛି। ଏବେ ତା ତୁରନ୍ତ କରାଯାଉ। ଇଏ ନିର୍ବାଚନକୁ ଆଖିରେ ରଖି ତାକୁ ଘୁଞ୍ଚେଇ ନ ଦିଆଯାଉ। ଏବଂ ତା ସହ ଆମେ ଆଉ ଯୋଉ ଚାରୋଟି ଦାବି କହି ରଖିଛୁ, ସେ ଦାବି ସମ୍ପର୍କରେ ସରକାର ବିଧିବଦ୍ଧ ନିଷ୍ପତ୍ତି ନିଅନ୍ତୁ। ଏବେ ତ 4000 କୋଟି ଟଙ୍କାର ଆମ ଓଡ଼ିଶା ନବୀନ ଓଡ଼ିଶା, ସେଥିରେ ଜଗନ୍ନାଥ ସଂସ୍କୃତି କଥା କୁହାଯାଇଛି, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ।